କେସିସି ବ୍ୟାଙ୍କନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ସୁଧୀରକୁମାର ଦାସ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ। ଓଡ଼ିଶା ସମବାୟ ସମିତି ନିୟମାବଳୀ ଅନୁଯାୟୀ ଆସନ୍ତା ଅକ୍ଟୋବର 30 ତାରିଖରେ ହେବ ଅବିଭକ୍ତ କୋରାପୁଟ ଜିଲ୍ଲାର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକମାନଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀରକୁମାର ଦାସଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବିଜେଡି ଦଳର ପର୍ଯ୍ୟବେକ୍ଷକ ଭାବେ ମନୋନୀତ କରିଛନ୍ତି। ଶ୍ରୀ ଦାସ ଅବିଭକ୍ତ କୋରାପୁଟ ଜିଲ୍ଲା ପରିଦର୍ଶନ କରି ସ୍ଥାନୀୟ ବିଜେଡି ନେତାମାନଙ୍କ ସହ ଆଲୋଚନା କରିବା ପରେ 15ଟି ଜୋନ୍ର ଆଶାୟୀ ବିଜେଡି ପ୍ରାର୍ଥୀମାନଙ୍କ ତାଲିକା ପ୍ରସ୍ତୁତ କରି ବିଜେଡି ହାଇକମାଣ୍ଡଙ୍କୁ ପ୍ରଦାନ କରିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଥିବାରୁ ଶ୍ରୀ ଦାସ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ଆସନ୍ତା ଅକ୍ଟୋବର 30 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ 15ଟି ଜୋନ୍ର ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହାର 15 ଦିନ ପରେ ଆବଶ୍ୟକ ହେଲେ ସଭାପତି ପଦ ପାଇଁ ମଧ୍ୟ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି।